ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ନିଶ୍ଚିତ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କ କୃପା ଆପଣଙ୍କ ଉପରେ ଥିବ। ଆପଣମାନେ ନିଶ୍ଚିତ ରୂପରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଆଶ୍ଚର୍ଯ୍ୟ କଲା ଭଳିଆ ଭିଡ଼ିଓ ଯେ ଆପଣ ଜାଣିଲେ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ହେଇଯିବେ ଯେ ସୁପ୍ରିମକୋର୍ଟ ମଧ୍ୟ ନିଜ ଜଜମେଣ୍ଟକୁ, ନିଜ ଫଇସଲାକୁ ନିଜେ ବଦଳେଇ ପାରେ। ସେମ୍ କଜ୍ ଅଫ୍ ଆକ୍ସନ୍, ସମାନ କଥାକୁ ନେଇକି ସୁପ୍ରିମକୋର୍ଟ ନିଜେ ଚାହିଁଲେ ବି ନିଜ ଫଇସଲାକୁ ବଦଳେଇ ପାରିବ। ଏଠି ଆପଣଙ୍କର ମୁଁ ରିଜର୍ଭେସନ୍ ଯେଉଁ SC ST related ଯେଉଁ ରିଜର୍ଭେସନ୍ ରହିଛି, ସେ ରିଜର୍ଭେସନ୍ର ଯେଉଁ ବଡ଼ ଫଇସଲା ସୁପ୍ରିମକୋର୍ଟର ଏବେ 2024ରେ ଆସିଥିଲା, ତା ସେମ୍ ରିଲେଟେଡ଼୍ ଜିନିଷ ମଧ୍ୟ 2004ରେ ମଧ୍ୟ ଆସିଥିଲା ଜଜମେଣ୍ଟ। ଏବଂ ସେଇ ଯେଉଁ ଜଜମେଣ୍ଟ ଥିଲା 2004ର, ସେଇ ଜଜମେଣ୍ଟ ଠାରୁ ବର୍ତ୍ତମାନ ଜଜମେଣ୍ଟରେ କ'ଣ ଚେଞ୍ଜ ହେଇଛି, ଆପଣଙ୍କୁ ସେ ରିଲେଟେଡ଼୍ ମୁଁ କହିବି ଏହି ଭିଡ଼ିଓରେ। ତେଣୁ ଯେଉଁ 2004ରେ ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା ଇଭି ଚେନ୍ନାଇଆ ଭର୍ସେସ୍ ଷ୍ଟେଟ୍ ଅଫ୍ ଆନ୍ଧ୍ରପ୍ରଦେଶ, ସେଇ ଫଇସଲାରେ ହନରେବୁଲ ସୁପ୍ରିମକୋର୍ଟ ଜଜେସ୍ କହିଥିଲେ ଯେ ରାଜ୍ୟ ସରକାର ନିଜେ କ୍ୟାଟେଗୋରୀ ତିଆରି କରିପାରିବ ନାହିଁ SC ST ପାଇଁକି। ବୁଝିପାରିଲେ? କୌଣସି ରାଜ୍ୟ ସରକାର ନିଜେ ତାର କ୍ୟାଟେଗୋରୀ ତିଆରି କରିପାରିବ ନାହିଁ SC STର କୁ ନେଇକି। ବୁଝିପାରିଲେ? ଯେଉଁ କ୍ରିମିଲେୟର ରହୁଛି, ବୁଝିପାରୁଛନ୍ତି, କୋଟା ଭିତରେ କୋଟା, ବୁଝିପାରିଲେ, ସେଇ ଜିନିଷଟାକୁ ସେ ତିଆରି କରିପାରିବ ନାହିଁ। ବୁଝିପାରିଲେ? ଯାହା ଅଛି reservation category, that is final. ଏଠି ଇଭି ଚେନ୍ନାଇଆ ଭର୍ସେସ୍ ଷ୍ଟେଟ୍ ଅଫ୍ ଆନ୍ଧ୍ରପ୍ରଦେଶରେ ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା ସୁପ୍ରିମକୋର୍ଟର 2004ରେ, ସେଇ ଜଜମେଣ୍ଟରେ କହିଥିଲେ ଯେ ରାଜ୍ୟ ସରକାର ନିଜେ ଚାହିଁଲେ ବି ସେ କ୍ୟାଟେଗୋରୀ ତିଆରି କରିପାରିବ ନାହିଁ। କିନ୍ତୁ ଏବେ ଯେଉଁ ରିସେଣ୍ଟ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଲା ସମନ ଜିସସ୍ କେସ୍ରେ, ସୁପ୍ରିମକୋର୍ଟର ଯେଉଁ ଜଜେସ୍ ଥିଲେ, ଯେଉଁ ହନରେବୁଲ ଜଜେସ୍ ଥିଲେ, ସେ କହିଲେ ଯେ SC ST category ତିଆରି କରିପାରିବ ରାଜ୍ୟ ସରକାର ନିଜେ ଚାହିଁଲେ। ତାମାନେ ରାଜ୍ୟ ସରକାରଙ୍କୁ ପାୱାର ଦିଆଗଲା ଯେ ସିଏ ନିଜେ ଯଦି ଚାହିଁବ, ତାହେଲେ SC ST category ତିଆରି କରିପାରିବ। ତେଣୁ କଣ୍ଟ୍ରାଡିକ୍ସନ୍ ନିଶ୍ଚିତ ରୂପରେ ଆପଣ ଦେଖୁଥିବେ, ଅର୍ଥାତ୍ କେଉଁ କେଉଁ ପଏଣ୍ଟ ଭ୍ୟୁକୁ ସେ ନେଇକି କହିଛନ୍ତି, ବୁଝିପାରିଲେ? ତାକୁ ଯଦି ଗୋଟେ ଡିଟେଲ୍ସ ବର୍ଣ୍ଣନା କରିବି, ନିଶ୍ଚିତ ଭିଡ଼ିଓ ଟିକେ ବଡ଼ ହେଇଯିବ। ଖାଲି ଏତିକି ଜାଣନ୍ତୁ ଯେ SC STର ଯେଉଁ କ୍ୟାଟେଗୋରୀକୁ ଆପଣଙ୍କର ତିଆରି କରିପାରିବ ରାଜ୍ୟ ସରକାର, ଯାହାଫଳରେ ଆର୍ଟିକିଲ୍ 14ର ରାଇଟ୍ ଟୁ ଇକ୍ୱାଲିଟି, ତା ସହିତ ଆର୍ଟିକିଲ୍ 41 କ୍ଲଜ୍ 2କୁ ଭାୟୋଲେଟ୍ କରିବ ନାହିଁ। ଏବଂ ତା ସହିତ ଆମେ ଯଦି କନଷ୍ଟିଟ୍ୟୁସନର ଦେଖିବା, ତାହେଲେ ଆର୍ଟିକିଲ୍ 15, ଆର୍ଟିକିଲ୍ 16କୁ ମଧ୍ୟ ଭାୟୋଲେଟ୍ କରିବ ନାହିଁ। ବୁଝିପାରିଲେ? ତେଣୁ ଏଠି ମୁଁ ଆପଣଙ୍କୁ ଏତିକି କହି ରଖୁଛି ଯେ ହନରେବୁଲ ସୁପ୍ରିମକୋର୍ଟ ସବୁଠାରୁ ସୁପରିୟର। ସିଏ ସବୁ ସର୍କମଷ୍ଟାନ୍ସେସକୁ ଦେଖିକି କ'ଣ କରିପାରିବ ଆଉ ସିଚୁଏସନକୁ ଦେଖିକି ସେ ନିଜ ଜଜମେଣ୍ଟକୁ, ସେଇ ଜଜମେଣ୍ଟ ଦିଆହେଇଥିଲା ସେଇ ସୁପ୍ରିମକୋର୍ଟରେ 2004ରେ, କିନ୍ତୁ ଏବେ ଯେଉଁ 2024ରେ ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଲା ସମନ ଜିସସ୍ କେସ୍ରେ, ସେଇ କେସ୍ରେ ଏଇ ଯେଉଁ SC ST କ୍ୟାଟେଗୋରୀକୁ ନେଇକି କ'ଣ ନିଷ୍ପତ୍ତି ଦେଲେ ଆମର ଉଚ୍ଚ ନ୍ୟାୟାଳୟ? ଏହି ନିଷ୍ପତ୍ତିରେ ପହଞ୍ଚେଇଲେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ କ୍ୟାଟେଗୋରୀ ତିଆରି କରିପାରିବ, ଅର୍ଥାତ୍ ଯେଉଁଟା କ୍ରିମିଲେୟର ରହୁଛି, କୋଟା, କୋଟା ଭିତରେ କୋଟା, ଏଇସବୁ ଜିନିଷକୁ ସିଏ ଦେଇପାରିବ। ଯେଉଁମାନେ ମୁଖ୍ୟ ସ୍ରୋତରେ ଅଲରେଡ଼ି ସାମିଲ ହେଇସାରିଛନ୍ତି, ବୁଝିପାରୁଛନ୍ତି, ସେମାନଙ୍କୁ ଆଉ କ'ଣ ଏତେ ଫାସିଲିଟି ନ ଦେଇକି ଯେଉଁମାନେ ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି SC ST ମାନେ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ଆଣିବା ପାଇଁକି ତାଙ୍କୁ ରିଜର୍ଭେସନ୍ ଦିଆଯିବ ବୋଲି କୁହାଯାଇଛି, ଯାହା ଆପଣଙ୍କର ଆର୍ଟିକଲ 14, ଆର୍ଟିକଲ 15, ଆର୍ଟିକଲ 16କୁ ଭାୟୋଲେଟ୍ କରିବ ନାହିଁ। ତା ସହିତ ସମ୍ବିଧାନର ଯେଉଁଟା clause 41, sorry, article 41 clause 2କୁ ମଧ୍ୟ ଭାୟୋଲେଟ୍ କରିବ ନାହିଁ। ଓକେ ଫ୍ରେଣ୍ଡସ୍, ଆଜି ରହିଲା ଏତିକି ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ମାତ୍ର ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। Thanks for watching my video. Rest to meet. Have a sweet day.